ନମସ୍କାର। ଓଡିଶା ଭୋଟର ତାଲିକାରୁ କଟିଗଲା 9,80,000 ଭୋଟରଙ୍କ ନାଁ। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ହୋଇଛି ଅଭିଯୋଗ। ଏନେଇ ଚିନ୍ତା ପ୍ରକଟ କରିବା ସହ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ଗୃହ ବିଭାଗ। ବୁଥ ସ୍ତର ଅଧିକାରୀମାନେ କ୍ଷେତ୍ରରେ ଯାଞ୍ଚ ନକରି ନାଁ କାଟି ଦେଇଥିବା ହୋଇଛି ଅଭିଯୋଗ। ଏହାପରେ ମୃତ ଭୋଟରଙ୍କ ନାଁ ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବାକୁ ଇଆର୍ଓଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ପରିବାର ଓ ନିକଟ ସମ୍ପର୍କୀୟକୁ ଦାଖଲ କରିବାକୁ ହେବ ଫର୍ମ 7। ସନ୍ଦେହଜନକ, ନକଲି କିମ୍ବା ତଥ୍ୟରେ ତ୍ରୁଟି ଥିଲେ ନୋଟିସ୍ ପରେ କରାଯିବ ଯାଞ୍ଚ। ଫର୍ମ 7 ଆବେଦନର 50% ମାମଲାରେ ଶାରୀରିକ ଯାଞ୍ଚ ବି ହୋଇଛି ବାଧ୍ୟତାମୂଳକ। ପରେ ପ୍ରମାଣପତ୍ର ମିଳିଲେ ପୁଣି ଥରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କରାଯାଇଛି ସ୍ପଷ୍ଟ।
ଯେତେବେଳେ ଘର ଘରକୁ ଯାଇକିରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ୁଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିଅରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି। ସେତିକି, ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଅବସରରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନଠାରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ରାଜ୍ୟର 41,68,000 ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି ସିଏମ୍ କିଷାନ ସହାୟତା ରାଶି। 41,68,000 ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ସିଏମ୍ କିଷାନ ସହାୟତା। 838 କୋଟି 48 ଲକ୍ଷ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଲାଭବାନ ହୋଇଛନ୍ତି ମୋଟ 41,27,533 କ୍ଷୁଦ୍ର ଚାଷୀ।
ପବିତ୍ର ଦିନ, ଶୁଭ ଦିନ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ବି ମଧ୍ୟ ଆଜି ଶୁଭାରମ୍ଭ ହେଉଛି। ଏଭଳି ଏକ ଅବସରରେ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଇଏ କୃଷକ ଦିବସ। ଏ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଶୁଭେଚ୍ଛା ଦେବି ରାଜ୍ୟର ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ। ଆପଣମାନେ ଜାଣିଛନ୍ତି, ଇଏ କୃଷି ବିନା ଆମର ଓଡ଼ିଶା ଆଗେଇ ପାରିବ ନାହିଁ। ଅର୍ଥନୀତି ଦୃଷ୍ଟିକୋଣରୁ ମଧ୍ୟ ଆମର ମୂଳଭିତ୍ତି ହେଉଛି, ଆମର ସବୁଠାରୁ ବଡ଼ ହେଉଛି କୃଷି। ଆଉ ୟାକୁ ଆଖି ଆଗରେ ରଖିକି ଆଜିର ଏହି ପବିତ୍ର ଅବସରରେ ଅଖି ମୁଠି ଅନୁକୂଳ ଆଜି କରାଯାଇଛି ଏବଂ ଏ ଶୁଭ ଦିନରେ କଲେ ନିଶ୍ଚିତ ଭାବରେ ଆଜି ଆମର ଚାଷୀ ଭାଇମାନଙ୍କର ଯେଉଁ ଚାଷ କାମ ଆରମ୍ଭ କରିବାର ପ୍ରକ୍ରିୟା ଇଏ ଗୋଟିଏ ପ୍ରକାର ଆରମ୍ଭ ହେଉଛି। ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ମଧ୍ୟ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଭଲ ଚାଷ କାର୍ଯ୍ୟ କରନ୍ତୁ, ଭଲ ଶସ୍ୟ ଉତ୍ପାଦନ କରନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆଉ ସେଥିପାଇଁ ଆମେ ଆଜି ମଧ୍ୟ ସେମାନଙ୍କୁ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ ଯେଉଁ ସିଏମ୍ କିଷାନ ଯୋଜନା, ସେଥିରେ ଆମେ ଆଜି ଆମ ଓଡ଼ିଶାର 41,68,852 ଜଣ ଚାଷୀଙ୍କୁ 2026 ଖରିଫ ଋତୁ ଚାଷ ପାଇଁ ଆମେ ସିଏମ୍ କିଷାନ ଯୋଜନାରେ 838 କୋଟି 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆଜି ଆମେ ଡିବିଟି ଜରିଆରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଆମେ ପଠାଇ ଦେଇଛୁ।
ଅକ୍ଷୟ ତୃତୀୟାରେ ବେଲଗାମ ସୁନା ଦର। ଏହି ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ଅକ୍ଷୟ ତୃତୀୟାର ଶୁଭ ଅବସରରେ କମିନି ଗ୍ରାହକମାନଙ୍କ ଉତ୍ସାହ। ଏହି ଦିନକୁ ଧ୍ୟାନରେ ରଖି ବିଭିନ୍ନ ଅଫର ଓ ରିହାତି ପ୍ରଦାନ କରୁଛନ୍ତି ଗହଣା ବ୍ୟବସାୟୀ। 24 କ୍ୟାରେଟ ସୁନା 10 ଗ୍ରାମକୁ 490 ଟଙ୍କା ବଢ଼ି ହୋଇଛି 1,55,290 ଟଙ୍କା। ସେହିପରି 10 ଗ୍ରାମକୁ 450 ଟଙ୍କା ବଢ଼ି 1,42,350 ଟଙ୍କା ହୋଇଛି 22 କ୍ୟାରେଟ ସୁନା।
ରୂପା କେଜି ପିଛା ବର୍ତ୍ତମାନ ରହିଛି 2,80,000 ଟଙ୍କା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜୋରଦାର ହୋଇଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତକୁ ନଜରରେ ରଖି କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ବିମାନବନ୍ଦର ଅଞ୍ଚଳ, ଟ୍ରାଇବାଲ ମ୍ୟୁଜିୟମ, ସର୍କିଟ ହାଉସ୍ ସମେତ ମହାମହିମଙ୍କ ଗସ୍ତ ଥିବା ଅଞ୍ଚଳରେ ଘୋଷଣା କରାଯାଇଛି ନୋ ଡ୍ରୋନ୍ ଜୋନ୍ ବା ନୋ ଫ୍ଲାଇଂ ଜୋନ୍। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ବଦଳିଲା ବିଦ୍ୟାଳୟ ଖୋଲିବା ସମୟ। ଜିଲ୍ଲାର ସମସ୍ତ ବିଦ୍ୟାଳୟ ସକାଳୁ 6ଟା 30 ମିନିଟ୍ରୁ ସକାଳ 9ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ବିଦ୍ୟାଳୟରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ ମଧ୍ୟ ରହିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏସବୁ ନିର୍ଦ୍ଦେଶ ପାଳନ ନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାର ରାମନଗର ଅଞ୍ଚଳର କନତରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବସ୍ ନିୟନ୍ତ୍ରଣ ହରାଇ ପାହାଡ଼ରୁ ଓଲଟି ପଡ଼ିବାରୁ 15 ଜଣ ଯାତ୍ରୀଙ୍କ ହୋଇଛି ମୃତ୍ୟୁ। ସେହିପରି ଆହତ ହୋଇ ହାସ୍ପାତାଳରେ ଭର୍ତ୍ତି ହୋଇଛନ୍ତି 20 ଯାତ୍ରୀ। ସେମାନଙ୍କ ମଧ୍ୟରେ ଗୁରୁତର ରହିଛି କେତେକଙ୍କ ଅବସ୍ଥା। ଘଟଣା ସମୟରେ ସୂଚନା ପାଇବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ବସ୍ଟି ରାମନଗରରୁ ଉଧମପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ଜାଲ ଅଞ୍ଚଳ ନିକଟରେ ଘଟିଥିଲା ଦୁର୍ଘଟଣା।
नगर की तरफ जा रहे थे। इतना तो हमने तो कुछ नहीं देखा सर। ऊपर से छलांग लगाया, रोड में पड़ी हुई थी, क्योंकि रास्ता ब्लॉक था, इसीलिए हम आके अरे गाड़ी एक्सीडेंट हो गया बोल के हमने फटाफट एक्शन कर दिया सर। तकरीबन 6-7 बंदे को तो हमने वो कर दिया और रिकवरी से तकरीबन हमारा जो फौजी का रिकवरी होता है उससे बहुत बढ़िया से हम एक लड़का और एक लड़की को बहुत अच्छी तरीका से पैर दबा था, उनको तरीका से रिकवरी की मदद से हमने उनको निकाला।
ଜାପାନରେ ଅନୁଭୂତ ହୋଇଛି ଏକ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲ ପିଛା ଯାହାର ତୀବ୍ରତା ରହିଛି 7.4 ଥିବା ହୋଇଛି ରେକର୍ଡ। ଭୂକମ୍ପ କେନ୍ଦ୍ରସ୍ଥଳ ସୈନିରିକୁ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ଥିଲା ଅବସ୍ଥିତ। ଭୂକମ୍ପର ଗଭୀରତା 10 କିଲୋମିଟର ବୋଲି କରାଯାଇଥିଲା ଆକଳନ। ଭୂମିକମ୍ପ ପରେ ଜାପାନରେ ଜାରି ହୋଇଛି ଉଚ୍ଚ ସତର୍କତା। ସେପଟେ ଭୂକମ୍ପ ରେଳ ଯୋଗୁଁ ବୁଲେଟ ରେଳ ଚଳାଚଳ ମଧ୍ୟ ହୋଇଛି ପ୍ରଭାବିତ। ପାକିସ୍ତାନରେ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ସାମ୍ନାକୁ ଆସିଛି ବଡ଼ ଖବର। ଆଲୋଚନାରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛି ଇରାନର ବୈଦେଶିକ ମନ୍ତ୍ରାଳୟ। ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି ଯେ ଆମେରିକା ସହିତ ନୂଆ ଆଲୋଚନା ପାଇଁ ନାହିଁ କୌଣସି ଯୋଜନା। ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ବର୍ତ୍ତମାନ କୌଣସି ପ୍ରସ୍ତୁତି ଚାଲିନାହିଁ। ଆମେରିକାର କଥା ଏବଂ କାର୍ଯ୍ୟ ପରସ୍ପର ବିରୋଧୀ। ଲଗାତାର ଇରାନକୁ ଦୋଷ ଦେଉଛି ଆମେରିକା। ଆମେରିକା ଶାନ୍ତି ଆଲୋଚନା ପ୍ରତି ଗମ୍ଭୀର ନାହିଁ ଏବଂ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଛି ଇରାନ। ପ୍ରବଳ ଗ୍ରୀଷ୍ମ ତାପରେ ସିଝୁଛି ଓଡ଼ିଶା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ବିଶେଷ କରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଟିଟଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ଭବାନୀପାଟଣା ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।